ରେଡ଼ି। ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ରବୀନ୍ଦ୍ରନାଥ ମହାପାତ୍ର। ତେବେ 2 ଦିନିଆ ଗସ୍ତରେ 5ଟି ସଚିବ ରାୟଗଡ଼ା ଗସ୍ତ କରି ସେ ପୁଣି ଭୁବନେଶ୍ୱରକୁ ଫେରିଛନ୍ତି। ରାୟଗଡ଼ା ଗସ୍ତ ସମୟରେ ସେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ମଧ୍ୟ ସମୀକ୍ଷା କରିଛନ୍ତି। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ମିଶନ ଶକ୍ତି ମାଙ୍କ ସହିତ ମଧ୍ୟ ହାତ ମିଳାଇଛନ୍ତି। ତେବେ ପଦ୍ମପୁର ଏବଂ ଗୁଣପୁର ତାଙ୍କର ଗସ୍ତ ସମୟରେ ଜନସମୁଦ୍ର ଗହଳି ଲୋକଙ୍କ ପାଖକୁ ପହଞ୍ଚିଥିଲେ ଏବଂ ଲୋକଙ୍କ ସହିତ ସମସ୍ତ ପ୍ରକାର କଥାବାର୍ତ୍ତା ମଧ୍ୟ ହୋଇଥିଲେ। ବିଶେଷ କରି ବଡ଼ନାଳ ଜଳଭଣ୍ଡାର ଏବଂ ଗୁଣପୁର ମେଡ଼ିକାଲ ଡାକ୍ତର ସମସ୍ୟା, ଶେଫାଳି ପାହାଡ଼ିର ଉନ୍ନତି ଏବଂ ମାତୃବନ ନିକଟରେ ସେ ଉପସ୍ଥିତ ରହି ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ତେବେ ଏ ସଂକ୍ରାନ୍ତରେ ଏକ ଛୋଟ ଭିଡ଼ିଓ ଆସନ୍ତୁ ଦେଖିବା ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। 2 ଦିନିଆ ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଆଜି ଗୁଣପୁର ଗସ୍ତ କରି ଅନେକ ନୂଆ ଆଶା ଓ ବିକାଶର ପ୍ରତିଶ୍ରୁତି ଦେଇ ପୁଣି ଭୁବନେଶ୍ୱରକୁ ଫେରିଛନ୍ତି। ପ୍ରଥମେ ସେ ଶେଫାଳି ପାହାଡ଼କୁ ପରିଦର୍ଶନ କରିବା ସହ ରାମେଶ୍ୱର ମନ୍ଦିରର ଉନ୍ନତିକରଣ ନିମନ୍ତେ ପରିଚାଳନା କମିଟି ସହିତ ଆଲୋଚନା କରିଥିଲେ। ଗୁଣପୁର ଇଣ୍ଡୋର ଷ୍ଟାଡିୟମ ନିକଟରେ ଆୟୋଜିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ମିଶନ ଶକ୍ତି ଓ ଜନସାଧାରଣଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଗୁଣପୁର ଅଞ୍ଚଳର ସମସ୍ତ କଲେଜ 5ଟି ଅଧୀନରେ ଥିବା ପ୍ରକାଶ କରିଥିଲେ। ଶେଫାଳି ପାହାଡ଼ର ଉନ୍ନତି ନିମନ୍ତେ ଡିପିଆର୍ ପ୍ରସ୍ତୁତ କରି ପଠାଇଲେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କରାଯିବ, ଆଉ 6 ମାସ ମଧ୍ୟରେ ଏହାର କାର୍ଯ୍ୟ ଆରମ୍ଭ କରାଯିବ ବୋଲି ମଧ୍ୟ ସେ ସୂଚନା ଦେଇଥିଲେ। ତେବେ ତାଙ୍କର ଏହି ଗସ୍ତ ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଗୁଣପୁର ବାସିନ୍ଦା ଉପସ୍ଥିତ ରହି ସମସ୍ତେ ବିଭିନ୍ନ କମିଟି ତରଫରୁ ମଧ୍ୟ ତାଙ୍କୁ ପ୍ରଥମେ ସ୍ୱାଗତ କରାଯାଇଥିଲା। ଫୁଲତୋଡ଼ା ଦେଇ ସମସ୍ତ ଜନସାଧାରଣ ଉପସ୍ଥିତ ରହି ତାଙ୍କୁ ଉପଢୌକନ ମଧ୍ୟ ଦେଇ ସମସ୍ତ ଲୋକଙ୍କ ସହିତ ମିଶିଥିଲେ ଏବଂ ସେ ଲୋକଙ୍କ ସହିତ ମଧ୍ୟ ମିଶିବା ପରେ ଏକ ପ୍ରକାର ଭାବବିହ୍ୱଳ ପରିବେଶ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ 6 ମାସ ମଧ୍ୟରେ କାର୍ଯ୍ୟ ସାରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଶେଫାଳି ପାହାଡ଼ର ରାସ୍ତା ପାଇଁ ସ୍ୱତନ୍ତ୍ର ଅନୁଦାନ ଦିଆଯିବ ବୋଲି ମଧ୍ୟ କହିଥିଲେ। ବ୍ରହ୍ମପୁର ଠାରୁ ଜୟପୁର ପର୍ଯ୍ୟନ୍ତ ଚାରି ବିଜୁ ଏକ୍ସପ୍ରେସ୍ ସଡ଼କ ଯୋଜନାକୁ 1200 କୋଟି ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବା ଘୋଷଣା କରିଥିଲେ। ପରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗ ମଧ୍ୟ ଶୁଣାଣି କରିଥିଲେ। ଏହା ପୂର୍ବରୁ ସେ ପଦ୍ମପୁର ଗସ୍ତକୁ ଆସିଥିଲେ। ରାଜ୍ୟ ସରକାରଙ୍କ 5ଟି ସଚିବ ବରିଷ୍ଠ ପ୍ରଶାସନିକ ଅଧିକାରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ରାୟଗଡ଼ା ଗସ୍ତ ଆସିବା ସମୟରେ ସେ ରାୟଗଡ଼ା ଜିଲ୍ଲାର ରାୟଗଡ଼ା, କାଶୀପୁର, ବିଷମକଟକ ଗସ୍ତ ସାରି ପୁଣି ସେ ପଦ୍ମପୁରକୁ ଆସିଥିଲେ। ତେବେ 326 ନମ୍ବର ଜାତୀୟ ରାଜପଥ ମୁଚିକପଦର ଛକ ନିକଟରେ ଏକ ସ୍ୱତନ୍ତ୍ର ହେଲିପ୍ୟାଡ଼ ମଧ୍ୟ ନିର୍ମାଣ କରାଯାଇଥିଲା। ଏହି ସ୍ୱତନ୍ତ୍ର ହେଲିକପ୍ଟର ଆସିବା ପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ସ୍ଥାନୀୟ ମରିଚଗୁଡ଼ା ଆର୍ଏମ୍ସି ପଡ଼ିଆଠାରେ ଆୟୋଜିତ ଜନସମ୍ପର୍କ କାର୍ଯ୍ୟକ୍ରମ ଅବସରରେ ପାଣ୍ଡିଆନ ମହୋଦୟ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଜନସାଧାରଣଙ୍କୁ ସଚେତନତା କରିବା ସହ ପଦ୍ମପୁର ବ୍ଲକର ଜନସାଧାରଣଙ୍କ ଦେଇଥିବା ପ୍ରତିଶ୍ରୁତି ଅତିଶୀଘ୍ର ସମ୍ପୂର୍ଣ୍ଣ ହେବ ବୋଲି ମଧ୍ୟ ତାଙ୍କ ବକ୍ତବ୍ୟ ମାଧ୍ୟମରେ ପ୍ରଦାନ କରିଥିଲେ। ଏତଦ୍ ବ୍ୟତୀତ ମିଶନ ଶକ୍ତି ମାଆମାନଙ୍କ ଦ୍ୱାରା ବିଭିନ୍ନ ଜନହିତକାରୀ କାର୍ଯ୍ୟ ସମ୍ପାଦନ ସହ ସମୂହ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ବଦ୍ଧପରିକର ବୋଲି ମଧ୍ୟ କହିଥିଲେ। ବିଶେଷ କରି କାଳିଆ ଯୋଜନାରେ ସାମିଲ ହୋଇଥିବା କୃଷକମାନଙ୍କର ଉନ୍ନତି ନିମନ୍ତେ ସରକାର ବହୁତ ପଦକ୍ଷେପ ଗ୍ରହଣ କରିଛନ୍ତି। ଚାଷୀମାନଙ୍କର ଶସ୍ୟ ଅମଳ ପାଇଁ ଜଳସେଚନ ଓ ସୁବିଧାର ଦିଗରେ ପଦକ୍ଷେପ ନେଲେ ଏବଂ ବଡ଼ନାଳ ଜଳଭଣ୍ଡାରର ଉନ୍ନତି କରିବା ପର୍ଯ୍ୟନ୍ତ, ସେ ଲାଇନିଂ କରିବା ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ନାଳ ଜଳଭଣ୍ଡାର ପାଇଁ ପୁଣି 70 କୋଟି ଟଙ୍କା ପ୍ରଦାନ କରିଥିବା ମଧ୍ୟ ସେ କହିଥିଲେ। ତେବେ ସେ ପ୍ରଥମେ ଜନସାଧାରଣଙ୍କୁ ମିଶିଥିଲେ ଏବଂ ହେଲିକପ୍ଟରରୁ ସିଧାସଳଖ ଲୋକମାନଙ୍କ ପାଖକୁ ଯାଇଥିଲେ, ଲୋକମାନଙ୍କ ସହିତ ହାତ ମିଳାଇଥିଲେ ଏବଂ ହାତ ମିଳାଇ ସମସ୍ତ ପ୍ରକାର ସୁବିଧା ଅସୁବିଧା କଥା ମଧ୍ୟ ପଚାରି ବୁଝିଥିଲେ। ବିଶେଷ କରି ସାଧାରଣ ଲୋକଙ୍କର ସମେତ ବିଶେଷ କରି ବିଜୁ ଜନତା ଦଳର ମହିଳା, ଯୁବ, ଛାତ୍ର, ବହୁ ବରିଷ୍ଠ ପଦାଧିକାରୀ, କର୍ମୀ, କର୍ମକର୍ତ୍ତା, ନେତୃବୃନ୍ଦ ସମସ୍ତେ ଯୋଗ ଦେଇଥିଲେ ଏବଂ ସହଯୋଗ କରିଥିଲେ। ସେ ପ୍ରଥମେ ପହଞ୍ଚିବା ପରେ ଆଦିବାସୀ ଭାଷାରେ ସମସ୍ତଙ୍କୁ ନିମିଷି ମାନେ ସେ ନମସ୍କାର ବୋଲି ମଧ୍ୟ ଲୋକଙ୍କୁ ଶୁଣାଇଥିଲେ ଏବଂ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା ପରିବେଶ। ଯେତେବେଳେ ସେ ପହଞ୍ଚିଥିଲେ, ସମସ୍ତେ ଜନସାଧାରଣ ତାଙ୍କୁ ମଧ୍ୟ ସ୍ୱାଗତ କରିଥିଲେ। ଫୁଲତୋଡ଼ା ଦେଇ ସ୍ୱାଗତ କରିବା ପରେ ପ୍ରଥମେ 326 ନମ୍ବର ଜାତୀୟ ରାଜପଥ ହୋଇ ସେ ମରିଚଗୁଡ଼ା ପାହାଡ଼ ନିକଟକୁ ଯାଇଥିଲେ। ପରେ ପଦ୍ମପୁରର RMC yard ନିକଟକୁ ପହଞ୍ଚିଥିଲେ। ଏହି ସମୟରେ ଏକ ପ୍ରକାର ଜନସମୁଦ୍ର ମଧ୍ୟ ଦେଖିବାକୁ ମିଳିଥିଲା। 326 ନମ୍ବର ଜାତୀୟ ରାଜପଥରେ ଏକ ପ୍ରକାର ଜନଗହଳି ଦେଖିବାକୁ ମିଳିଥିଲା ଏବଂ ଟ୍ରାଫିକ୍ ସମସ୍ୟା ସମାଧାନ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏ ଦୃଶ୍ୟ ହେଉଛି ମାତରବନ ପୀଠର ନିକଟ ଦୃଶ୍ୟ। ଏଠାରେ ଆଦିବାସୀମାନେ ତାଙ୍କର ପାରମ୍ପରିକ ବାଜା ବଜାଇ ନାଚ ଗୀତ କରି ଏଠାରେ 5T ସଚିବ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ସ୍ୱାଗତ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ସେ କିଛି ସମୟ ଏଠାରେ ବିତାଇଥିଲେ ଏବଂ ପଦ୍ମପୁର ବ୍ଲକର କିପରି ଉନ୍ନତି ହେବ, ଲୋକଙ୍କ ସହିତ ଲୋକଙ୍କର ସମସ୍ୟା କିପରି ସମାଧାନ ହେବ, ଏନେଇ ମଧ୍ୟ ସେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ସେ କିଛି ସମୟ ମାତରବନ ପୀଠରେ ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା କରିବା ପରେ ଏକ ପ୍ରକାର ଶାନ୍ତି ପରିବେଶ ମଧ୍ୟ ଦେଖିବାକୁ ମିଳିଥିଲା। ସେ ସେଠାରେ ପୂଜାର୍ଚ୍ଚନା କରିଥିଲେ ଏବଂ ଆଳତି ମଧ୍ୟ କରିଥିଲେ। ଆଦିବାସୀଙ୍କ ଆରାଧ୍ୟ ଦେବତା ମାତରବନ ପୀଠରେ ଏଠାରେ ପହଞ୍ଚିଥିଲେ ଏବଂ ପହଞ୍ଚି ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଆଦିବାସୀଙ୍କ ସଂସ୍କୃତି ପରମ୍ପରା କିପରି ବଜାୟ ରଖିବ ତାହା ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଅତି ଶୀଘ୍ର ଏଠାରେ ମାତରବନ ପୀଠର ମଧ୍ୟ ଉନ୍ନତିକରଣ କରାଯିବ ବୋଲି ମଧ୍ୟ ସେ କହିଥିଲେ। ତେବେ ଏହି ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ରାୟଗଡ଼ା ଜିଲ୍ଲାପାଳ, SP ଏବଂ କୋରାପୁଟ DIG ଉପସ୍ଥିତ ରହିଥିଲେ ଏବଂ ପଦ୍ମପୁରର ସମସ୍ତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଲୋକଙ୍କ ସହିତ ମିଶିଥିଲେ ଆଉ ଲୋକଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଥିଲେ। ତେବେ ଗୁଡ଼ିଆବନ୍ଧ ଗୁରୁତୀର୍ଥକୁ କିପରି ମାନ୍ୟତା ଦିଆଯିବ ତାହା ମଧ୍ୟ ଲୋକଙ୍କ ସହିତ ସେ କଥାବାର୍ତ୍ତା ହୋଇଥିଲେ। ଏହି ସମୟରେ ରାୟଗଡ଼ା SP ଉପସ୍ଥିତ ରହିଥିଲେ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳିଥିଲା। ସେ କିଛି ସମୟ ପଦ୍ମପୁର ଏବଂ ଗୁଣୁପୁରରେ ରହିବା ପରେ ପୁଣି ଥରେ ହେଲିକପ୍ଟର ମାଧ୍ୟମରେ ଭୁବନେଶ୍ୱରକୁ ଫେରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଭଉଣୀମାନେ ବହୁତ ସଂଖ୍ୟାରେ ଅଛନ୍ତି, ତାଙ୍କ ପାଇଁ ମୁଁ କହିବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷ ପାଇଁ ଗୁରୁତ୍ୱ ଦିଅନ୍ତି, ଆପଣମାନେ ଜାଣିଛନ୍ତି। ଏ ଭିତରେ ଯୋଉ ବି ଚାଷ ପାଇଁ ପାଣି ପାଇଁ ଥିବ, ସବୁ ଆପଣ ଭାବନ୍ତୁ ହେଇଯିବ। ଠିକ ହେ? ବି ପାଣି ପାଇଁ ଯୋଉ ବି ଚାଷ ଜମି ପାଣି ପାଇଁ ଯୋଉ ବି ଥିବ, ଏଇଟା ଡେଫିନେଟଲି ହେଇଯିବ ଭାବନ୍ତୁ। ଠିକ ହେ? ଆଉ ଆପଣମାନେ ମୁଁ ଜାଣିଛି, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଉନ୍ନତି ଏବଂ ଅନ୍ୟାନ୍ୟ ମନ୍ଦିର ଉନ୍ନତି, ଚର୍ଚ୍ଚ ଉନ୍ନତି ସବୁ ଦେଇଛନ୍ତି। ସେଇଟା ବି ଆପଣ ଗୋଟେ ସପ୍ତାହ ଭିତରେ ଖବର ପାଇବେ, ଖୁସି ଖବର ପାଇବେ। ବେଶୀ ଲମ୍ବା ନାହିଁ, ଗୋଟେ ସପ୍ତାହ ଭିତରେ ଆପଣ ପାଇଯିବେ। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ମୁଁ ଦୁଇଟା ଜିନିଷ କହିବା ପାଇଁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ ଅଛି, ଯଦି ଚାଷୀ ଭାଇ ଭଉଣୀମାନେ ସଶକ୍ତ ହେବେ, ତାହେଲେ ଓଡ଼ିଶା ସଶକ୍ତ ହେବ। ଯଦି ଓଡ଼ିଶା ଆଗେ ବଢିବାର ଅଛି, ତାହେଲେ ଚାଷୀ ଭାଇ ଭଉଣୀମାନେ ଆଗେ ବଢିବାର ଅଛି। ସେଇଥିପାଇଁ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବିନା ସୁଧରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବିନା ସୁଧରେ, ବିନା ସୁଧରେ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ଦଉଛନ୍ତି। ତା ଛଡ଼ା କାଳିଆରେ ସ୍କଲାରସିପ, ଏମିତି ବିଭିନ୍ନ କାମ କରିଛନ୍ତି। ଏଇଠି ମୁଁ ଜାଣିବାକୁ ପାଇଲି, ଆପଣଙ୍କର ବାଡ଼ାନାଲାରେ ଯଦି କ୍ୟାନାଲଟା ଲାଇନିଂ ହେଇଯିବ, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ପାଣି ପାଇବେ। ଆପଣମାନେ ଜାଣିକି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 70 କୋଟି ଟଙ୍କା ସାଙ୍କସନ କରୁଛନ୍ତି ବାଡ଼ାନାଲାର ଲାଇନିଂ ପାଇଁ। ବୁଝିପାରିଲେ ତ? ସେ ଯଦି ବାଡ଼ାନାଲାର ଲାଇନିଂ ହେଇଯିବ, ତାହେଲେ ପାଣିଟା ତଳ ମୁଣ୍ଡ ପର୍ଯ୍ୟନ୍ତ ଯାଇପାରିବ ଆଉ ଆପଣମାନେ ଅସୁବିଧାରେ ପଡ଼ିବେନି। ଯଦି ଥରେ କରିଛନ୍ତି, ତାହେଲେ ଦୁଇଥର ଚାଷ କରିପାରିବେ। ତ ଚାଷର ଉନ୍ନତି ହେବ। ଆହୁରି ଗୋଟେ କଥା ଆମ ଜିଲ୍ଲାପାଳ ମତେ କହିଥିଲେ, ଆମର ନଦୀରେ ବସୁନ୍ଧରା ନା ବଂଶଧାରା ନଦୀ ଉପରେ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର କରିବା ପାଇଁ, କୋଉ ଦ୍ୱାରା ପାଣି ରହିପାରିବ, ଏଇଟା ଚାରିଟା ଇନଷ୍ଟ୍ରିମ୍ ଷ୍ଟ୍ରକ୍ଚର ପାଇଁ ପ୍ରପୋଜାଲ ଦେଇଛନ୍ତି। ଯଦି ଟେକ୍ନିକାଲି ଫିସିବଲ ଥିବ, ଆପଣ ଭାବନ୍ତୁ ସେ ସବୁ ହବ।